ଆୟର୍ଲାଣ୍ଡ ବିପକ୍ଷରେ ଭାରତର ସହଜ ବିଜୟ। ପ୍ରଥମ ଟି20 ମ୍ୟାଚ୍ରେ ଭାରତ 7 ୱିକେଟ୍ରେ ବିଜୟୀ ହୋଇଛି। ବର୍ଷା ପାଇଁ ମ୍ୟାଚ୍ ବିଳମ୍ବରେ ଆରମ୍ଭ ହୋଇଥିଲା। ତେବେ 12 ଓଭର ବିଶିଷ୍ଟ ଏହି ମ୍ୟାଚ୍ରେ ଆୟର୍ଲାଣ୍ଡ ପ୍ରଥମେ ବ୍ୟାଟିଂ କରି 4 ୱିକେଟ୍ରେ 108 ରନ୍ କରିଥିଲା। ଭାରତ 9.2 ଓଭରରେ 3 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା ଟିମ୍ ଇଣ୍ଡିଆ। ଏବଂ ଦଳ ପକ୍ଷରୁ ଓପନର ଦୀପକ ହୁଡ୍ଡା ସର୍ବାଧିକ 47 ରନ୍ କରି ଅପରାଜିତ ଥିଲେ। ଇଶାନ କିଶନ 26, ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା 24 ରନ୍ କରିଥିଲେ। ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଆସନ୍ତାକାଲି ଖେଳାଯିବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ରହୁଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରିବି। ଗତକାଲିର ମ୍ୟାଚ୍ ଗୋଟେ ସହଜ ବିଜୟ ହାସଲ କରିନେଲା ଟିମ୍ ଇଣ୍ଡିଆ କଥା ଯଦି ଆମେ କହିବା, କିଭଳି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଗୋଟେ ଭଲ ଆରମ୍ଭ, ଗୋଟେ ସହଜ ବିଜୟ। 12 ଓଭରରେ 109 ରନର ଟାର୍ଗେଟକୁ ଯୋଉଭଳି ଭାବରେ ପିଛା କଲେ ଟିମ୍ ଇଣ୍ଡିଆ, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଦେବା କଥା। କାରଣ ବ୍ୟାଟିଂ କ୍ରମରେ ପରିବର୍ତ୍ତନ କରାଯାଇଥିଲା। ଋତୁରାଜ ଗାୟକୱାଡଙ୍କ ଜାଗାରେ ଦୀପକ ହୁଡାଙ୍କୁ ଓପନିଂ କରିବା ପାଇଁ ସୁଯୋଗ ଦେଇଥିଲେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କୋଚ୍ ଭିଭିଏସ୍ ଲକ୍ଷ୍ମଣ, ଏବଂ ତାହା ଫଳପ୍ରସୂ ହୋଇଥିଲା। ମାତ୍ର ଅଳ୍ପ ବଲରେ ସେ 47 ରନର ଅପରାଜିତ ଇନିଂସ ଖେଳିଲେ। ବହୁତ ଲାଗିଥିଲା ସିଜନ ପ୍ଲେୟାର ଭଳିଆ ଲାଗିଥିଲା। ଯୋଉଭଳି ଭାବରେ ବ୍ୟାଟିଂ କଲେ ଦୀପକ ହୁଡା, ତାଙ୍କୁ ଯେତେ ପ୍ରଶଂସା କଲେ କମ ରହିବ। ଏବଂ ତାକୁ ସେଇ ମୋମେଣ୍ଟମଟାକୁ କ୍ୟାରି କରିଥିଲେ ଇଶାନ କିଶାନ, ଯୋଉଭଳି ଆରମ୍ଭ କରିଥିଲେ 26 ରନରେ, ଏବଂ ହାର୍ଦ୍ଦିକ ପାଣ୍ଡ୍ୟା। ତେଣୁ ଗୋଟେ କଷ୍ଟ ଲାଗୁଥିବା ବିଜୟକୁ ଅତି ଅନାୟାସରେ ଭାରତ 7 ୱିକେଟରେ ପରାଜିତ କରିଥିଲା ଆୟାରଲାଣ୍ଡ।
ଆଜ୍ଞା, ସୁତ ବେହେରା, ନିହାତି ଭାବରେ ଏଇ ଯୋଉ ଡିସିଜନ ନେଇଥିଲେ, ଯେମିତି ଆପଣ କହିଲେ, ଋତୁରାଜ ଗାୟକୱାଡଙ୍କ ସ୍ଥାନରେ ଦୀପକ ହୁଡ୍ଡାଙ୍କୁ ପ୍ରଥମେ ଓପନିଂ ପାଇଁ ଛାଡ଼ିଥିଲେ ଯିଏ ରହିଥିଲେ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା, ଗୋଟେ ଭଲ ଡିସିଜନ ଏବଂ ସନ୍ତୁଳିତ ଦଳ ଭାବରେ ୱେଲ୍ ମ୍ୟାନେଜ କରିଥିଲେ ପୁରା ଟିମ୍କୁ ହାର୍ଦ୍ଦିକ ପାଣ୍ଡ୍ୟା, ଆମେ କହିପାରିବା।
ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଇଞ୍ଜୁରିରୁ କମବ୍ୟାକ୍ କଲା ପରେ ହାର୍ଦ୍ଦିକ ପାଣ୍ଡ୍ୟା ଆଇପିଏଲରେ ଯୋଉଭଳି ଚମତ୍କାର ଅଧିନାୟକତ୍ୱ କରିଥିଲେ, ଏଠାରେ ମଧ୍ୟ ତାର ଝଲକ ଗତକାଲି ମ୍ୟାଚରେ ଦେଖିବାକୁ ପଡିଥିଲା। ଯେମିତି ବ୍ରିଗେଡକୁ ବଢିଆ ଭାବରେ ମ୍ୟାନେଜ କରିଥିଲେ ପଡିଆରେ ଏବଂ ପଡିଆ ପରେ ବ୍ୟାଟିଂ ବେଳେ ମଧ୍ୟ, ଏବଂ ନିଜେ ମଧ୍ୟ ଲିଡିଂ ଫ୍ରମ the front ଭଲ କରିଥିଲେ। ତେଣୁ ଗୋଟେ ଆଗକୁ ଆମକୁ ଗୋଟେ ଭଲ ଅଧିନାୟକ ଭାବରେ ଆମେ ହାର୍ଦ୍ଦିକ ପାଣ୍ଡ୍ୟାକୁ ପାଇବା ଏଇ ଆଟଲିଷ୍ଟ ସର୍ଟର ଫର୍ମାଟ।
ଆଜ୍ଞା, ନିହାତି ଭାବରେ ନଜର ରହିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହ ବିସ୍ତୃତ ଆଲୋଚନାରେ ରହିଥିଲେ।